ଆମ ସହିତ ଲଗାତାର ଧରିକି ରହିଛନ୍ତି, ଏସ ସୂଚନା ଦେଉଛନ୍ତି। ଏବଂ କିରଣ, ବିରତିକୁ ଯିବା ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ପୁରାପୁରି ଷ୍ଟାର୍ଟିଂ ପଏଣ୍ଟକୁ ଆସିବା। ଆମେ 10ଟା ବେଳଠୁ ଲଗାତାର ଯେତିକି ଆପଣ ରିପୋର୍ଟିଂ କରିଚାଲିଛନ୍ତି ଏବଂ ଜାଣିଛନ୍ତି, ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଗଜରାଜ କୂଳକୁ ଯାଇଥିଲେ, ପୁଣି ଫେରି ଆସିଲେ, ମଝିରେ 5 ଜଣ ଓଡ୍ରାଫ ଟିମ୍ର ସଦସ୍ୟ ଜଣେ ଗଜରାଜକୁ, ମାନେ ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ କ'ଣ ଥିଲା, କେମିତି ଉଦ୍ଧାର କରିଥାନ୍ତେ? ଯେଉଁଭଳି ଢଙ୍ଗରେ ଏମାନେ ଗଲେ ଏବଂ ସ୍ରୋତରେ ମାନେ ଭାସିଗଲେ, ଏମାନଙ୍କ ପ୍ରକୃତରେ ପ୍ଲାନିଂ କ'ଣ ଥିଲା, ଗଜରାଜକୁ କେମିତି ଉଦ୍ଧାର କରିଥାନ୍ତେ ଏଇ 5 ଜଣ ଓଡ୍ରାଫ ଟିମ୍?
ଯବାନ ଯେଉଁ ନିଖୋଜ ଅଛନ୍ତି ଓଡ୍ରାଫର, ତାଙ୍କୁ ନଦୀରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ଆଉ ଗୋଟେ ଯାହା ଖବର ଅଛି, ଯେଉଁ ଗଣମାଧ୍ୟମର ପ୍ରତିନିଧି, ଯେଉଁ ଜଣେ କ୍ୟାମେରା ପର୍ସନ ଏବଂ ଯେଉଁ ଜଣେ, ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିକି ନିଆଯାଇଛି ପୋଲିସ ଭ୍ୟାନରେ ଏବଂ ଆମ୍ବୁଲାନ୍ସରେ ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ଏସ୍ସିବିରେ ଚିକିତ୍ସା ଜାରି ରହିଛି। ତେବେ ଯାହା ସୂଚନା ଆସି ପହଞ୍ଚିଥିଲା ଯେ ଯେଉଁ ଯବାନ ନିଖୋଜ ହେଇଛନ୍ତି ସେ ବର୍ତ୍ତମାନ କେଉଁଠି ଅଛନ୍ତି ବା ଏ ପ୍ରଖର ନଦୀରେ କିଭଳି ଅଛନ୍ତି, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଆମେ ଯାହା କହିବା, ମୋ ସହିତ ଅଛନ୍ତି ମୋ ସିନିୟର ସହଯୋଗୀ ବା ଆମ ସିନିୟର ସହଯୋଗୀ ଅଛନ୍ତି ଦୀପକ ଷଡ଼ଙ୍ଗୀ। ସେ
ଦେଖନ୍ତୁ ଇତିଶ୍ରୀ, ଯଦି ଆମେ କହିବା ଯେ ଏଇଟା ଗୋଟେ ବହୁତ ବଡ଼ ସମନ୍ୱୟର ଅଭାବ ଘଟିଛି, କାରଣ ଯେତେବେଳେ ହାତୀ ଆସିକି ମୁଣ୍ଡଳି ବ୍ରିଜ ନିକଟରେ ଲାଗିଥିଲା ଏବଂ ତାକୁ କଭର କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେତେବେଳେ ହଜାର ହଜାର ଲୋକ ବ୍ରିଜ ଉପରେ ଠିଆ ହେଇଥିଲେ। ଏବଂ ଏ ବାବଦରେ ଆମେ ଜିଲ୍ଲା ପୋଲିସ ଅଛି ଏବଂ କମିଶନରେଟ୍ ପୋଲିସ, ଏ ଦୁଇଟି ପୋଲିସଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଯେଉଁ ହଜାର ହଜାର ଲୋକ ଗଦା ହେଇଛି।
ବିଲକୁଲ ଦୀପକ ଯେଭଳି ଭାବରେ କହୁଥିଲେ, ଦୃଷ୍ଟି ଆକର୍ଷଣ କରାଯାଇଥିଲା, କାରଣ ଯେତେବେଳେ ଗହଳି ହେବ ବିଭିନ୍ନ ପ୍ରକାର ବାଧକ ସୃଷ୍ଟି କରନ୍ତି ଇଏ ଉଦ୍ଧାର କାର୍ଯ୍ୟରେ। ଦୀପକ, ଯଦି ଆପଣ ଶୁଣିପାରୁଥିବେ, ଆପଣଙ୍କ ସ୍ୱର ପହଞ୍ଚି ପାରୁନି ଆମ ପାଖରେ, କିନ୍ତୁ ଆପଣ ଯେଉଁ ପ୍ରସଙ୍ଗକୁ ଉଠେଇକି ଆଣିଛନ୍ତି, ପ୍ରକୃତରେ ସେ ପ୍ଲାନ୍ ଅଫ୍ ଆକ୍ସନ ଏମାନଙ୍କର କ'ଣ ଥିଲା, ପ୍ଲାନ୍ କିଭଳି ଭାବରେ ଗଜରାଜକୁ ପୁଣି ଉଦ୍ଧାର କରାଯାଇ ପାରିଥାନ୍ତା? କାରଣ କୂଳକୁ ଯାଇକି ଯେତେବେଳେ ଫେରିଛି, ହାତୀଟି ଡରିକି ରହିଛି, ଦନ୍ତାଟି ଡରିକି ରହିଛି, ପୁଣି ଥରେ କୂଳକୁ ଯିବା ପାଇଁ ଏମାନେ କୌଣସି ପ୍ରକାର ଆକ୍ସନ କରିଥାନ୍ତେ କି? ପ୍ଲାନିଂ ଆକ୍ଚୁଆଲି କ'ଣ ଥିଲା, ଟିକେ ସେଇଟା ବୁଝିବାକୁ ଚେଷ୍ଟା କରିବା।
ଇତିଶ୍ରୀ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଗତ ବର୍ଷ ବନ୍ୟାରେ ମଧ୍ୟ ଏମିତି ହାତୀ ଭାସିକି ଆସିଥିଲେ ଏବଂ ନଦୀ ଭିତରେ ସେମାନେ ଫସିକି ଥିଲେ, ଏଇ ମୁଣ୍ଡଳି ନିକଟରେ ଫସିକି ସେମାନେ ନଦୀ ଭିତରେ ଥିଲେ।
ହୁଁ ହୁଁ ବିଲକୁଲ ବିଲକୁଲ ବିଲକୁଲ
ସେତେବେଳେ ମଧ୍ୟ ଆମେ ରେସ୍କ୍ୟୁ ଅପରେସନ୍ ଦେଖିଥିଲୁ ଏବଂ ଆଜି ମଧ୍ୟ ଆମେ ରେସ୍କ୍ୟୁ ଅପରେସନ୍ ଦେଖିଛୁ। ଗୋଟିଏ କଥା ଆମେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବେଳେ ଯାହା ଆମେ ତାଙ୍କଠୁ ସୂଚନା ପାଉଥିଲୁ ଯେ ସେମାନେ ଅପେକ୍ଷା କରୁଥିଲେ ଯେ ଲୋକ ଯଦି ଗହଳି ହଟେଇ ଦେଇଥାନ୍ତେ କିମ୍ବା ଯଦି ସନ୍ଧ୍ୟା ହେଇଯାଇଥାନ୍ତା, ହାତୀ ତା ବାଟରେ ଆପେ ଆପେ ବାହାରି ପାରିଥାନ୍ତା, କିମ୍ବା ଲୋକ ଯଦି ବାହାରି ଯାଇଥାନ୍ତେ, ହାତୀ ଏଇ ଅପରାହ୍ନରେ ମଧ୍ୟ ବାହାରି ଯାଇପାରିଥାନ୍ତା।
ନିହାତି
କାରଣ ହାତୀ ପୂର୍ବଥର ଯେଉଁ ପୂର୍ବ ବର୍ଷ ବନ୍ୟା ପାଣିରେ ହାତୀ ଭାସି ଆସିଥିଲେ, ଯେଉଁ ତିନିଟି ହାତୀ ଭାସି ଆସିଥିଲେ, ସେମାନଙ୍କୁ ମଧ୍ୟ ଅପେକ୍ଷା କରାଯାଇଥିଲା।
ତିନିଟି ଥିଲେ ଆଜ୍ଞା।
ସେମାନେ ନଈ ମଝିରେ ବହୁତ ସମୟ ଧରି ରହିଥିଲେ ଏବଂ ଯେତେବେଳେ ସନ୍ଧ୍ୟା ହେଇଥିଲା ସେମାନେ ତାଙ୍କର ଯେଉଁ ସ୍ୱାଭାବିକ ପଥ ରହିଛି ହାତୀଙ୍କର ଚଲାପଥ, ସେ ପଥରେ ସେମାନେ ବାହାରି ଯାଇଥିଲେ। ଏବଂ ଆଜି ମଧ୍ୟ ବନ ବିଭାଗ କର୍ମଚାରୀ ସେଇଆକୁ ଅପେକ୍ଷା କରିଥିଲେ ଯେ ସନ୍ଧ୍ୟା ହେଲେ ହୁଏତ ହାତୀ ତାର ଯେଉଁ ନିୟମିତ ଚଲାପଥ ରହିଛି ସେ ଚଲାପଥରେ ସେ ବାହାରିଯିବ। କିନ୍ତୁ ଯେତେବେଳେ ଭିଡ଼ ଅସମ୍ଭାଳ ହେଇଥିଲା ଏବଂ ଗଣମାଧ୍ୟମ ପକ୍ଷରୁ ଯେତେବେଳେ କଭରେଜ ଦିଆଯାଇଥିଲା, ଆକୁ ବଡ଼ ଆକାରରେ କଭରେଜ ହେଇଥିଲା, ସେତେବେଳେ ହଜାର ହଜାର ଲୋକ ମଧ୍ୟ ଆସି ଗଦା ହେଇଥିଲେ, ଯାହାଫଳରେ ଆଜି ନା ଗଜରାଜ ଉଦ୍ଧାର ହେଇପାରିଲେ ଏବଂ ଇଏ ଯେଉଁ ଭିଡ଼ ନିୟନ୍ତ୍ରଣ ହେଇପାରିଲାନି। ଯାହାଫଳରେ ହଜାର ହଜାର ଲୋକ ଏକାଠି ହେଲେ ଏବଂ ଗୋଟେ
ନିଶ୍ଚିତ ଦୀପକ, ଇଏ ଗୋଟେ ବଡ଼ ଦିଗ ପ୍ରତି ଆପଣ ଦୃଷ୍ଟି ଆକର୍ଷଣ କଲେ ଏବଂ ଏ ସବୁ ଭିତରେ ସାଧାରଣ ଲୋକଙ୍କର ଯେଉଁ ପ୍ରକାର ରହିଛି ବ୍ୟବହାର, ତାକୁ ନେଇକି ତ ପ୍ରଶ୍ନ କରାଯିବ, କିନ୍ତୁ ଭିଡ଼ ନିୟନ୍ତ୍ରଣ କରିବାକୁ କମିଶନରେଟ୍ ପୋଲିସ ଅଛି ଏବଂ ଆପଣ ଯେମିତି ଭାବରେ କହୁଛନ୍ତି ସେଠି କଟକ ପୋଲିସ ମଧ୍ୟ ଥିବ, ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଥିବ, କମିଶନରେଟ୍ ପୋଲିସ, ଇଏ କାହା ନଜରକୁ କାହିଁକି ଆସିଲାନି? ଏବଂ ଯେତେବେଳେ ଗୋଟେ ଅପରେସନ, ଗୋଟେ ଏତେ ବଡ଼ ଅପରେସନର କଳ୍ପନା କରାଯାଉଛି, ନିଷ୍ପତ୍ତି ନିଆଯାଉଛି, ସବୁ ଦିଗକୁ ନଜର ରଖିବାରେ କାହିଁକି ଫେଲ୍ ମାରିଲେ? ଆଜି ଏ ଦୁର୍ଘଟଣାର ଉତ୍ତରଦାୟିତ୍ୱ ପୁଣି କାହା ପାଖକୁ ଯିବ?
ଦେଖନ୍ତୁ, ପୋଲିସ ସହିତ ଆମେ ଏ ସମ୍ପର୍କରେ କଥା ହେଇଥିଲୁ ଏବଂ ଆମର ବରିଷ୍ଠ ସହଯୋଗୀ ଯିଏ ଅଛନ୍ତି ସେ ଆମକୁ କହିଥିଲେ ଯେ ପୋଲିସ ସହିତ କଥା ହୁଅନ୍ତୁ ଯେ କାହିଁକି ଭିଡ଼ ନିୟନ୍ତ୍ରଣ ହେଇପାରୁନାହିଁ ବ୍ରିଜ୍ ଉପରେ। ଏ ବାବଦରେ ଆମେ କଥା ହେଇଥିଲୁ। ଏଇଟା ଆଠଗଡ଼ ଥାନାରେ କିଛି ଅଂଶ, ଏ ଯେଉଁ ବ୍ରିଜ୍ର ଆଠଗଡ଼ ଥାନାରେ ଆସୁଛି ଏବଂ ଆର କିଛି ଅଂଶ କମିଶନରେଟ୍ ପୋଲିସ ଯାଉଛି, ଅର୍ଥାତ୍ ବାରଙ୍ଗ ଥାନାରେ କିଛି ଯାଉଛି ଏବଂ ଆଉ କିଛି ଆଠଗଡ଼ ଥାନାରେ ଯାଉଛି।
ବାରମ୍ବାର ବୋଧ ହୁଏ ଯାନ୍ତ୍ରିକ ତ୍ରୁଟି ମଧୁ ହେଉଛି, ତେଣୁ ଦୀପକର ସ୍ୱର କଟୁଛି। ଆମ ସମ୍ପର୍କ ଟିକେ ପୁଣି ଥରେ ଫେରିବା। ସମୀକ୍ଷା ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ସମୀକ୍ଷା, ପ୍ରକୃତରେ ଆପଣଙ୍କ ପାଖରେ ଅପଡେଟ୍ କିଛି ପହଞ୍ଚୁଛି କି ବର୍ତ୍ତମାନ? କ'ଣ ଆମକୁ ସୂଚନା ଦେବେ ଆପଣ ବର୍ତ୍ତମାନ?
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସିଧା ଶିବଙ୍କୁ କହିବି, ବର୍ତ୍ତମାନ ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହେଉଛନ୍ତି ପୁଣି ଥରେ ପାଣି ଭିତରେ ପଶିବା ପାଇଁ। ବୋଧହୁଏ ଜଣେ ନିଖୋଜ ଅଛି ବୋଲି ଶୁଣାଯାଉଛି, କିନ୍ତୁ ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ଆଉ ଗୋଟିଏ ଟିମ୍ ପୁଣି ଥରେ ବାହାରୁଛି ପାଣି ଭିତରକୁ ଖୋଜାଖୋଜି କରିବା ପାଇଁ। ଆଉ ଗୋଟିଏ ଉପରେ ମଧ୍ୟ ବର୍ତ୍ତମାନ ଟିମ୍ ୱାଇଜ୍ ପାଣି ଭିତରକୁ ପଶିବା ଆରମ୍ଭ କରିଛନ୍ତି। ଗୋଟେ ଟିମ୍ ବାହାରିବ, ସେକେଣ୍ଡ ଟିମ୍ ମଧ୍ୟ ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଦେଖେଇବେ। ପୁଣି ଥରେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ପାହାଚରେ ଓହ୍ଲାଉଛି। ବର୍ତ୍ତମାନ ଦୁଇଟି ଟିମ୍ ପାଣି ଭିତରେ ପଶୁଛନ୍ତି ଏବଂ ସୂଚନା ଆସୁଛି ଯାହା ସ୍ପଷ୍ଟ ହୋଇନାହିଁ ଯେ ନିଖୋଜ ଅଛନ୍ତି ଜଣେ ଦୁଇ ଜଣ। ତେଣୁ ନିହାତି ଭାବରେ ଖୋଜାଖୋଜି ଚାଲିଛି, ବହୁତ ଜୋର ପ୍ରୟାସ ଚାଲିଛି। ଲୋକ ଚାରିପଟେ ଗଦା ହେଇଛନ୍ତି ଏବଂ ଟ୍ରାଫିକ୍ ମଧ୍ୟ ଏ ସମୟରେ ବହୁତ ଜୋର ଜାମ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ପାଣି ଭିତରେ ବର୍ତ୍ତମାନ ଗୋଟିଏ ଓଡ୍ରାଫ୍ ଟିମ୍ ଅଲରେଡ଼ି ପ୍ରବେଶ କରିଛନ୍ତି, ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପାଣି ଭିତରକୁ ଆସୁଛନ୍ତି। ଯାହା ଜଣାପଡ଼ୁଛି ଯେ ନିଖୋଜ ଅଛନ୍ତି କିଛି ଲୋକ, ଯାହାକି ଖୋଜାଖୋଜି ବର୍ତ୍ତମାନ ଚାଲିଛି। ପାଣିର ସୁଅ ବହୁତ ଜୋର ଅଛି, ତେଣୁ ନିହାତି ଭାବରେ ସଚେତନ ରହିକି କାମ କରିବାକୁ ପଡ଼ିବ ଏବଂ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକଙ୍କ ସମାଗମ ହେଲାଣି ଏବଂ ଯାହା ଖବର ଆସୁଛି ଯେ ନିଖୋଜ ଥିବା କିଛି ବ୍ୟକ୍ତିଙ୍କୁ ବର୍ତ୍ତମାନ ଦୁଇଟି ଓଡ୍ରାଫ୍ ଟିମ୍ ପାଣି ଭିତରକୁ ପୁଣି ପ୍ରବେଶ କରୁଛନ୍ତି ଏବଂ ଖୋଜାଖୋଜି କରିବେ ଯେ କିଭଳି ଭାବରେ ପାଣିର ସ୍ରୋତ ଯାହା ରହିଛି, ନିହାତି ଭାବରେ ଆପଣ ଦେଖିପାରୁଥିବେ ଯାହା ଜୋର ରହିଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଆଶା ଆଶଙ୍କା ଯେ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି ତାଙ୍କୁ ଖୋଜିବାକୁ ଯାଉଛନ୍ତି।
ନିହାତି ଭାବରେ ସମୀକ୍ଷା, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ବାହାରୁଛନ୍ତି, ଯାହାକି ଗୋଟେ ପ୍ରକାର ସ୍ପଷ୍ଟ ମିଳିପାରୁନାହିଁ ସୂଚନା ଯେ କେତେ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, କେତେ ଜଣ ଉଦ୍ଧାର ହୋଇସାରିଲେଣି।
ଇତିଶ୍ରୀ,
କାରଣ ପୂର୍ବରୁ କୁହାଯାଉଥିଲା ସମସ୍ତେ ଉଦ୍ଧାର ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତ ସୂଚନା ଆସିଲା ଯେ ଜଣେ ମାତ୍ର ନିଖୋଜ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି ଓଡ୍ରାଫ୍ ଟିମ୍ର ଏହି ଅଧିକାରୀମାନେ। ଜଣେ ପରେ ଜଣେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏମାନେ ଯାଉଛନ୍ତି ଉଦ୍ଧାର କରିବା ପାଇଁ ବା ଖୋଜିବା ପାଇଁ, କିନ୍ତୁ ସ୍ପଷ୍ଟ ନାହିଁ ଯେ କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କିନ୍ତୁ ଆ ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ସମୀକ୍ଷା, ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି ଲଗାତାର ମଧ୍ୟ ସେଠାରେ ରହିଛନ୍ତି ଏବଂ ସୂଚନା ଦେଉଥିଲେ ଯେ ପୂର୍ବରୁ ଯେତେବେଳେ ଭିଡ଼ ନିୟନ୍ତ୍ରଣ କରିବାକୁ କୁହାଗଲା, ପୂର୍ବରୁ ଯେତେବେଳେ ସେଠାରୁ କ୍ରାଉଡ୍ ହଟାଇବା ପାଇଁ କୁହାଗଲା, ସେତେବେଳେ କେହି ତତ୍ପରତା ଦେଖାଇ ନଥିଲେ ଏବଂ ଯେଉଁଭଳି ଭାବରେ ଅପରେସନ ଆରମ୍ଭ କରିବା କଥା, ଗଜରାଜକୁ ସେଠାରୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଅପରେସନ ପ୍ରି ପ୍ଲାନ୍ଡ ୱେରେ ଆରମ୍ଭ କରିବାର ଥିଲା, ସେଭଳି ଭାବରେ ମଧ୍ୟ ଦେଖିବା ନଜିର ଆସିଲା ନାହିଁ ଯେ ଏହା ଗୋଟିଏ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆଧାର ଅନୁସାରେ ହିଁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଉଛି। କାରଣ 7 ଜଣ ଟିମ୍ ବସିଗଲେ, ସେଥିରେ 2 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ଦେଲା କିଏ, ନା ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଯାଇଥିଲେ ଏବଂ କାହିଁକି ବି ଓଡ୍ରାଫ୍ ଟିମ୍ ସେମାନଙ୍କୁ ନିଜ ବୋଟ୍ରେ ନେଇ ଯାଇଥିଲେ, ଯାହାକି ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତେ ବିପଦ ମୁହଁରେ ପଡ଼ିଥିଲେ। 2 ଜଣ ବର୍ତ୍ତମାନ ଉଦ୍ଧାର ହୋଇ ଗଣମାଧ୍ୟମ ପ୍ରତିନିଧି ଯାହା ସୂଚନା ଆସୁଛି ହସ୍ପିଟାଲରେ ହସ୍ପିଟାଲାଇଜ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଏପଟେ କିନ୍ତୁ ଓଡ୍ରାଫ୍ ଟିମ୍ର ସମସ୍ତ କର୍ମଚାରୀ ଉଦ୍ଧାର ହୋଇନାହାନ୍ତି, ଏବେ ବି ସେମାନେ ନିଖୋଜ ଅଛନ୍ତି। ଏଇଥିରୁ ସମୀକ୍ଷା ଆପଣ ଅନୁମାନ କରନ୍ତୁ ଯେ ସେମାନେ ୱେଲ୍ ଟ୍ରେଣ୍ଡ ହୋଇ ମଧ୍ୟ ପାଣିର ସ୍ରୋତକୁ କାଟି ପାରିଲେ ନାହିଁ, ସେଠାରୁ ଉଦ୍ଧାର ହୋଇ ଆସିପାରିଲେ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁଃସାହସିକ କାର୍ଯ୍ୟ ଦେଖାଇ ଗଣମାଧ୍ୟମର 2 ଜଣ ପ୍ରତିନିଧି ତା ଭିତରକୁ ଯାଇଥିଲେ ଏବଂ ନିଜର ଜୀବନକୁ ବିପଦରେ ପକାଇଛନ୍ତି। ଆଉ ଏପଟେ ଏବେ ବି ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଖୋଜ ଅଛନ୍ତି, କେତେ ଜଣ ନିଖୋଜ ଅଛନ୍ତି ତାହା ମଧ୍ୟ ଅସ୍ପଷ୍ଟ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଦୁଇଟି ବୋଟ୍ରେ ବିଭକ୍ତ ହୋଇ ଗୋଟେ ପ୍ରକାର ଟିମ୍ ଯାଉଛନ୍ତି।
ବିଲକୁଲ।
ସମୀକ୍ଷା।
ନିହାତି ଭାବରେ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ବର୍ତ୍ତମାନ ପୁରା ବି ବ୍ରିଜ ଉପର ଦୁଇଟି ଯାକ ପଟ ପୁରା ଏକଦମ ଜାମ୍ ହେଇଗଲାଣି, ଲୋକଙ୍କ ଚାଲିବା ଅବସ୍ଥା ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଶିବଙ୍କୁ କହୁଛି କିଭଳି ଭାବରେ ଦେଖେଇବେ, ପୁରା ବ୍ରିଜ ଜାମ୍ ହେଇସାରିଲାଣି। ସେପଟେ ଲୋକଙ୍କର ଉତ୍କଣ୍ଠା ରହିଛି ଗଜରାଜ ଉଦ୍ଧାର ଏବଂ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି ତାଙ୍କୁ ଖୋଜାଯାଉଛି ଏବଂ ଏଥିପାଇଁ ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିକି ରହିଲାଣି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ବ୍ରିଜ ଉପରେ ରହିଛି। ୟାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ନିହାତି ଭାବରେ ପୁଲିସ ଫୋର୍ସର ଆବଶ୍ୟକତା ରହିଛି। ଦେଖଣାହାରୀଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି। ଆପଣ ଦେଖୁଥିବେ ଯେମିତି ବର୍ତ୍ତମାନ ସୂଚନା ଆସୁଛି ଯେ ନିଖୋଜ ଅଛନ୍ତି ଜଣେ, ତେଣୁ ଲୋକଙ୍କ ମଧ୍ୟରେ ସେତିକି ରହୁଛି ଯେ କ୍ୟୁରିସିଟି କ'ଣ ହେଇଛି ଏକ୍ଜାକ୍ଟଲି ଜାଣିବା ପାଇଁ। ତେଣୁ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଶିବଙ୍କୁ ମୁଁ କହୁଛି କୋଭଳି ଭାବରେ ଭିଡ଼ ବ୍ରିଜ ଉପରେ ରହିଛି ଏବଂ ପାଣିର ସୁଅ ମଧ୍ୟ ବଢ଼ିଛି ଏବଂ ଏଥିରେ ଆପଣ ଦେଖିପାରୁଥିବେ ଦୁଇଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହେଉଛନ୍ତି ପାଣି ଭିତରକୁ ଯିବା ପାଇଁ ଏବଂ ଖୋଜାଖୋଜି କରିବେ, କାରଣ ସନ୍ଦେହ ରହିଛି କାଳେ କେଉଁଠି ରହିଯାଇଥିବେ। କିନ୍ତୁ ଭିତରକୁ ଗୋଟେ ଟିମ୍ ଯାଇଥିଲା, ବର୍ତ୍ତମାନ ପୁଣି ଫେରିଛି, ପୁଣି ଆଉ ଥରେ ପ୍ରସ୍ତୁତ ହୋଇ ଆଉ ଦୁଇ ଜଣଙ୍କୁ ନେଇକି ଯାଇଛି। 6 ଜଣ ଗୋଟିଏ ଓଡ୍ରାଫ୍ ଟିମ୍ରେ ରହିଛନ୍ତି, ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହେଉଛି, ଏବେ ବର୍ତ୍ତମାନ ବାହାରିବ।
ଦୁଃଖଦ ଘଟଣା। ଯଦି ଗଜରାଜକୁ ଲୋକଙ୍କୁ ଦେଖାଇବା ମାଧ୍ୟମରେ ଆପଣ ଦେଖନ୍ତୁ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ଦୁର୍ଘଟଣା ଘଟିଯାଇଛି, ଯାହାକି ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଖବର ଯେ ଏତେ ବଡ଼ ଘଟଣା ଘଟିଗଲାଣି, ନିଖୋଜ ଜଣେ ଅଛନ୍ତି, ମିଳିବେ।
ବିଲକୁଲ ସମୀକ୍ଷା, ଅନେକ କିଛି ଯେଭଳି ଭାବରେ କୁହାଯାଏ, ଏଇଠୁ ଆମକୁ ଶିଖିବାର ଆବଶ୍ୟକତା ରହିଛି। କେବଳ ଗଣମାଧ୍ୟମ ପ୍ରତିନିଧି ନୁହନ୍ତି ଯେଉଁମାନେ ଏମିତି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଅପରେସନ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କୋଉଠି କୋଉଠି ଫାଙ୍କ ରହୁଛି ଏବଂ କେତେ ଅଧିକ ସତର୍କତା ଲୋଡ଼ା, ଏ ଘଟଣାରୁ ଆହୁରି ଅନେକ କିଛି ଶିଖିବାର ଆବଶ୍ୟକତା ରହିଛି ଏବଂ ଏକୁ ନିଶ୍ଚିତ ତର୍ଜମା ହେବା ମଧ୍ୟ ଆବଶ୍ୟକ। ଗୋଟେ ଛୋଟିଆ ବିରତି ନେଉଛି, ପୁଣି ଫେରିବୁ ଆପଣଙ୍କ ପାଖରେ। ଦୀପକ ଏବଂ ସମୀକ୍ଷା ଲଗାତାର ଧରିକି ଆମ ସହିତ ଅଛନ୍ତି ଘଟଣାସ୍ଥଳରୁ, ଅଧିକ ନିଶ୍ଚିତ ଭାବରେ ସୂଚନା ସେମାନଙ୍କଠୁ ନେବା।